ହାଇ ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ମୋର ଏଇ ଓଡ଼ିଆ ଆଦିଯୋଗୀ ମୋଟିଭେସନ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି କି କେମିତି ଆମ ମାଇଣ୍ଡକୁ ଆମେ କଣ୍ଟ୍ରୋଲ କରିବା। କାହିଁକିନା ପୂର୍ବ ଏକ ଭିଡ଼ିଓରେ କହିଥିଲି ବ୍ରହ୍ମଚର୍ଯ୍ୟ କେମିତି ଆମେ ପାଳନ କରିବା। ତ ଯଦି ଆପଣ ଦେଖିନାହାନ୍ତି, ସେ ଭିଡ଼ିଓଟାକୁ ଦେଖନ୍ତୁ, ମୁଁ I ବଟନ୍ରେ ଦେଇଦେବି। ତ ଆଜି ଆମେ କଥାବାର୍ତ୍ତା ହେବା କି କେମିତି ଆମେ ଆମ ମାଇଣ୍ଡକୁ କଣ୍ଟ୍ରୋଲ କରିବା। ତ ପଛ ଭିଡ଼ିଓରେ ମୋତେ ଜଣେ ଭାଇ କମେଣ୍ଟ କରିଥିଲେ କି ସାର୍, ଆମେ କେମିତି ଆମ ମାଇଣ୍ଡକୁ କଣ୍ଟ୍ରୋଲ କରିବା? ତ ମାଇଣ୍ଡକୁ କଣ୍ଟ୍ରୋଲ କରିବା ପାଇଁ ବହୁତ ବାଟ ଅଛି, କିନ୍ତୁ ମୁଁ ଆପଣମାନଙ୍କୁ ଦୁଇ ଚାରିଟା ବାଟ କହିବି। ଯଦି ଆପଣମାନଙ୍କୁ ଏଇଠି ସମ୍ଭବ ହେବ, ତାହେଲେ ଆପଣ କରିପାରିବେ। ତ ଫାଷ୍ଟ ହେଲା, ଆପଣ ଦିନକରେ ଯେତେ କଥାବାର୍ତ୍ତା ହେଉଛନ୍ତି, କଥାବାର୍ତ୍ତା ଟିକେ କମ୍ କରିଦିଅନ୍ତୁ, ଏକ। ଦୁଇରେ ହେଲା, ଯଦି ଆମେ 24 ଘଣ୍ଟାରୁ 5-10 ମିନିଟ୍ ମେଡ଼ିଟେସନ୍ କରିବା, ମେଡ଼ିଟେସନ୍ ମାନେ ଯଜ୍ଞ ଟାଇପ୍ର କରିବା, ମାନେ ସାଧନା ଟାଇପ୍ର କରିବା, ଯେମିତି ଆମ ଚାରିପାଖରେ କିଛି ଶୁଭିବ ନାହିଁ, କଥାବାର୍ତ୍ତା ଶୁଭିବ ନାହିଁ, ପୁରା ସାଇଲେଣ୍ଟରେ ଆମେ ବସିବା 5-10 ମିନିଟ୍। ତାହେଲେ ଜାଣିପାରିବା ଯେ ଆମ ମାଇଣ୍ଡ କୁଆଡ଼କୁ ଯାଉଛି, କୁଆଡ଼କୁ ନ ଯାଉଛି ବୋଲି। କାହିଁକିନା ଆମର ମନର ଭାବନାଟା ବହୁତ ସ୍ପିଡ଼। ବର୍ତ୍ତମାନ ଏଠି ଅଛି ତ ବର୍ତ୍ତମାନ କେଉଁଠି ପଳେଇବ। ବର୍ତ୍ତମାନ ଆପଣ ଯଦି ଆପଣ ଘରେ ଅଛନ୍ତି, ତାହେଲେ ଟୋଟାଲି ବ୍ରହ୍ମାଣ୍ଡ ସାରା ଆପଣଙ୍କର ମାଇଣ୍ଡ ବୁଲି ଆସିବ। ତ ମାଇଣ୍ଡକୁ ଆମେ ନିଜ ହାତରେ କଣ୍ଟ୍ରୋଲ କରି ରଖିବା। ତ କଣ୍ଟ୍ରୋଲ କରିବା ପୂର୍ବରୁ ଆପଣଙ୍କୁ ହସ୍ତମୈଥୁନ ଯେଉଁ ଆପଣ କରୁଛନ୍ତି, ସେଇଟା ଟିକେ କମେଇ ଦିଅନ୍ତୁ। କାହିଁକିନା ସେଟା ଯଦି ଆପଣ ହସ୍ତମୈଥୁନ ଦିନକୁ ଥରେ ଦୁଇଥର କରିବେ, କଲା ମାତ୍ର ଆପଣଙ୍କୁ ମାଇଣ୍ଡଟା କଣ୍ଟ୍ରୋଲ ଉପରେ ଆସିବ ନାହିଁ। କଣ୍ଟ୍ରୋଲ ଉପରକୁ ନ ଆସିଲେ ଆପଣଙ୍କ ମାଇଣ୍ଡ ବିଚଳିତ ହେବ। ବିଚଳିତ ହେଲେ ଆପଣ ଇଆଡ଼େ ସିଆଡ଼େ ବୁଲିବେ। କାହିଁକିନା ମାଇଣ୍ଡକୁ ଆମର ସାଇଣ୍ଟିଷ୍ଟ ମାନେ କହିଛନ୍ତି, ଯେଉଁମାନେ ହସ୍ତମୈଥୁନ କରୁଛନ୍ତି ସେମାନଙ୍କୁ କହିଛନ୍ତି ମଙ୍କି ମାଇଣ୍ଡ। ମଙ୍କି ମାଇଣ୍ଡ ମାନେ ମାଙ୍କଡ଼ମାନଙ୍କର ମାଇଣ୍ଡ, ମାନେ ମାଙ୍କଡ଼ମାନଙ୍କ ବୁଦ୍ଧି। ଯେମିତି ମାଙ୍କଡ଼ ଏଠି ଅଛି, ସାଙ୍ଗେ ସାଙ୍ଗେ ଆପଣ ଦେଉଛନ୍ତି କଦଳୀ, ଆପଣଙ୍କ କତିରେ ଖାଇଲା, ସାଙ୍ଗେ ସାଙ୍ଗେ ସେ ଆଖି ବୁଲେଇବ, ଆଉ କେଉଁଠି କିଏ ଦେଉଛି। ସେଇଭଳିଆ ଆପଣ ଯଦି ହସ୍ତମୈଥୁନ କରିବେନି, ତାହେଲେ ଆପଣଙ୍କ ମାଇଣ୍ଡଟା ପୁରା ସାର୍ପ ମାଇଣ୍ଡ ହେବ। ଏବଂ ଯଦି ଆପଣ ମେଡ଼ିଟେସନ୍ କରୁଛନ୍ତି, ସାଧନା ବସୁଛନ୍ତି, ବସନ୍ତୁ, ଦିନକୁ ଆପଣ 5 ମିନିଟ୍ 10 ମିନିଟ୍ ବସନ୍ତୁ, କିଛି ଅସୁବିଧା ନାହିଁ। ସାଇଲେଣ୍ଟରେ ବସିବେ, ପୁରା ସାଇଲେଣ୍ଟ, ଆପଣ ଜାଣିପାରିବେ ଆପଣଙ୍କ ମାଇଣ୍ଡଟା କୁଆଡ଼କୁ ଯାଉଛି, କୁଆଡ଼କୁ ନ ଯାଉଛି ବୋଲି। ଆଉ ଦୁଇରେ ହେଲା, କଥାବାର୍ତ୍ତା ଟିକେ କମ୍ କରିଦିଅନ୍ତୁ ଲୋକମାନଙ୍କ ସହିତ, କିମ୍ବା ଯେଉଁମାନଙ୍କ ସହିତ ଆପଣ କଥାବାର୍ତ୍ତା କରୁଛନ୍ତି, ଟିକେ କମ୍ କରିଦିଅନ୍ତୁ ଆଉ ସାଇଲେଣ୍ଟରେ ରହିବାକୁ ଚେଷ୍ଟା କରନ୍ତୁ। ହେଲେ ଆପଣଙ୍କ ମାଇଣ୍ଡଟା ଧୀରେ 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 ଚେଞ୍ଜ ହେବ। ଆଉ ଯେଉଁମାନେ ସବୁ ନେଗେଟିଭ୍ କଥାବାର୍ତ୍ତା କରୁଛନ୍ତି, ଯେଉଁମାନେ ଖରାପ କଥାବାର୍ତ୍ତା କରୁଛନ୍ତି, ତାଙ୍କମାନଙ୍କ ସହିତ ଟିକେ ଦୂରେଇ ରୁହନ୍ତୁ। କାହିଁକିନା ଆପଣ ଦେଖୁଛନ୍ତି, ଆପଣ ବର୍ତ୍ତମାନ ଭଲ ମାଇଣ୍ଡରେ ଅଛନ୍ତି, କଥାବାର୍ତ୍ତା ହଉ ହଉ କିଏ ଗୋଟେ ଖରାପ ମାଇଣ୍ଡ କହିଦେବ, ଆପଣ ମାଇଣ୍ଡଟା ସେତେବେଳେ ସାଙ୍ଗେ ସାଙ୍ଗେ ବୁଲିଯିବ। ସେଇଭଳିଆ ଆପଣ ଯେତେ ଚେଷ୍ଟା କରନ୍ତୁ ପଜିଟିଭ୍ ମାଇଣ୍ଡରେ, ଭଲ ମାଇଣ୍ଡରେ ରହିବାକୁ, ଏବଂ ଭଲ ମାଇଣ୍ଡରେ ରହିଲେ ଆପଣଙ୍କ ମାଇଣ୍ଡଟା ସାର୍ପ ମାଇଣ୍ଡ ହେବ ଏବଂ ମାଇଣ୍ଡ ଆପଣ କଣ୍ଟ୍ରୋଲ କରିପାରିବେ। ଏବଂ ହସ୍ତମୈଥୁନ ଯଦି କରୁଛନ୍ତି, ଆପଣ ଟିକେ ବହୁତ କମ୍ କରିଦିଅନ୍ତୁ। ଯେମିତି ଆପଣ ଦିନକୁ ଦୁଇଥର କରୁଛନ୍ତି, ସେମିତି ଆପଣ କରନ୍ତୁ ଯେ ମୁଁ 5 ଦିନକୁ ଥରେ କରିବି। ତାପରେ ଧୀରେ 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 ଆପଣ 10 ଦିନକୁ ଥରେ କରିବେ, 10 ଦିନ ଥରେ କରିବେ, 15 ଦିନ ଥରେ କରିବେ, 15 ଦିନରୁ 20 ଦିନ ଥରେ କରିବେ, 20 ଦିନରୁ 25 ଦିନ, ଏଇଭଳିଆ 5 ଦିନ 5 ଦିନ ଯେତେବେଳେ ବଢ଼ି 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 ଯିବ, ଯେତେବେଳେ ଆପଣ ମାସକର ଥରେ କରିବେ, ସେତେବେଳେ ଆପଣ ଜାଣିପାରିବେ ଯେ ଆପଣଙ୍କ ମାଇଣ୍ଡଟା କୁଆଡ଼କୁ ଯାଉଛି, କୁଆଡ଼କୁ ନ ଯାଉଛି। କାରଣ ସେଇ ଜିନିଷଟା ଆପଣ ଯଦି ରଖିଦେବେ, ତାହେଲେ ଡର ଭୟ କିଛି ନାହିଁ, କିଛି କାହାରିକୁ ଡର ଭୟ କରିପାରିବେନି। କାହିଁକିନା ସେ ଜିନିଷ ଯାହା ପାଖରେ ରହିଯାଇଛି, ତାଙ୍କ ଲାଇଫ୍ ଚେଞ୍ଜ ହେଇଯାଇଛି। ସେଇଭଳିଆ ଆପଣ ଯଦି ଆପଣଙ୍କ ଲାଇଫ୍କୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ସେଇ ଜିନିଷଟାକୁ ବହୁତ ମାତ୍ରାରେ କମ୍ କରିଦିଅନ୍ତୁ ଏବଂ ମେଡ଼ିଟେସନ୍ କରନ୍ତୁ ଏବଂ କଥାବାର୍ତ୍ତା ଟିକେ କମ୍ କରନ୍ତୁ।
ଆଉ ଯଦି ଚାହିଁବେ ତାହେଲେ ଆମିଷ ଖାଇବାର ଟିକେ କମ୍ କରିଦିଅନ୍ତୁ, କାହିଁକିନା ଆମିଷଟା ଆମର ବହୁତ ଧାତୁ ଉପରେ ପ୍ରଭାବ ପକାଏ। ସେଇଥିପାଇଁ ଆମିଷଟା ଖାଇବା ବହୁତ ଟିକେ କମ୍ କରିଦିଅନ୍ତୁ। ତ ସାଙ୍ଗମାନେ, ଏଇ ଥିଲା ମୋର ଏଇ ଛୋଟିଆ ମୋଟିଭେସନ୍। ତ ଯଦି ଆପଣଙ୍କୁ ଭଲ ଲାଗିବ ତାହେଲେ କମେଣ୍ଟ କରନ୍ତୁ, ସେୟାର ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଯଦି ଆପଣ ନୂଆ ଆସୁଛନ୍ତି ଆମର ଚ୍ୟାନେଲକୁ, ତାହେଲେ ସବସ୍କ୍ରାଇବ୍ କରିବେ। ତ ଏଇ ଭିଡ଼ିଓ ଆପଣ ଦେଖିଥିବାରୁ ଧନ୍ୟବାଦ ଜଣାଉଛି।